ସତରେ ସାଙ୍ଗମାନେ, ମୋ ଜୀବନଟା ପୁରା କିରୋସିନି ହୋଇଗଲା। ଏଇ କଥା ଶୁଣି ଆପଣଙ୍କୁ ଅବାକ ଲାଗିପାରେ। ଭାବୁଥିବେ ଏ ଜୀବନ ଆଉ କିରୋସିନି ଭିତରେ ସାମଞ୍ଜସ୍ୟ କ'ଣ ଅଛି? ବହୁତ ସାମଞ୍ଜସ୍ୟ ଅଛି ଆଜ୍ଞା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗେ ଟିକେ ଭଲ ପାଇବା ଦେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ। ଆସନ୍ତୁ ଆରମ୍ଭ କରିବା ଆଜିକାର ଭିଡ଼ିଓ। ସାଙ୍ଗମାନେ, ଜନ୍ମ ହେଲି ଗାଁ ମାଟିରେ। ଗାଁ ମାଟି, ପାଣି, ପବନର ସ୍ୱାଦ ଭାରି ମଜା ଲାଗୁଥିଲା। ସେ ସାଙ୍ଗସାଥିମାନଙ୍କ ସହିତ ଲୁଚକାଳି ଖେଳିବା, ଗାଁ ପୋଖରୀରେ ଗାଧୋଇବା, ସମସ୍ତେ ମିଶି ବହୁତ ମଜା ଲାଗୁଥିଲା ଆଜ୍ଞା। ଧୀରେ ଧୀରେ ସ୍କୁଲ ଗଲି, ଗାଁ ବିଦ୍ୟାଳୟରେ ପାଠ ପଢ଼ିଲି। ଧୀରେ ଧୀରେ ବଡ଼ ହେବାକୁ ଲାଗିଲି। ତାପରେ କଲେଜରେ ପାଠ ପଢ଼ିଲି। ସହରିଆ ସାଙ୍ଗମାନଙ୍କ ସହିତ ମୋର ଭାରି ଦୋସ୍ତି ହୋଇଗଲା। ଧୀରେ ଧୀରେ ଇଏ ଗାଁ ମାଟି, ପାଣି, ପବନର ସ୍ୱାଦ ଆଉ ଭଲ ଲାଗିଲାନି ଆଜ୍ଞା। ଭାବିଲି ସହରରେ ରହିବି, ବିଲ୍ଡିଂ ଘରେ ରହିବି, ଘର ଭିତରେ ଏସି ଲାଗିବ, ବାଥରୁମରେ ସାୱାର ଲାଗିବ। ଆଉ ଗାଁ ମାଟି କଥା ମନେ ପଡ଼ିଲାନି, ଆଉ ଗାଁ ମାଟିର ସ୍ୱାଦ ବି ଭଲ ଲାଗିଲାନି। ସହରକୁ ଗଲି, ବହୁତ ଟଙ୍କା ରୋଜଗାର କଲି, ବିଲ୍ଡିଂ ବନେଇଲି, ବାଥରୁମରେ ସାୱାର ଲଗେଇଲି। ସବୁକିଛି କଲା ପରେ ଭାରି ଖୁସିରେ ରହିଥିଲି। କିନ୍ତୁ ଏ କରୋନା ମହାମାରୀର ଏମିତି ମାଡ଼ ଆଜ୍ଞା, ପୁରା ସହରକୁ ଏବେ ନିସ୍ତବ୍ଧ କରିଦେଇଛି। ଏବେ ଭାରି ମନେ ପଡ଼ୁଛି ସେଇ ଗାଁର କଥା। ଇଚ୍ଛା ହେଉଛି ଗାଁକୁ ଫେରିଯିବି। ସତରେ ସାଙ୍ଗମାନେ, ଇଏ ସହରରେ ରହି ମୋ ଜୀବନଟା ପୁରା କିରୋସିନି ହୋଇଗଲା, ପୁରା କିରୋସିନି ହୋଇଗଲା। ସାଙ୍ଗମାନେ, କଲେଜ ପାଠପଢ଼ା ସରିଲା ମୋର, ଭଲ ଚାକିରିଟେ ପାଇଗଲି। ଚାକିରି କରିଲି, ଭଲ ଦରମା ବି ପାଉଥିଲି, ବହୁତ ଟଙ୍କା ରୋଜଗାର ବି କରୁଥିଲି। ବାପା ମା ମୁଁ ବହୁତ ଖୁସିରେ ଥିଲି। ଧୀରେ ଧୀରେ ମୁଁ ପ୍ରେମରେ ପଡ଼ିଗଲି। ଗୋଟେ ଭଲ ବାଇକ୍ଟେ କିଣିଲି। ସେଇ ବାଇକ୍ ପଛରେ ପ୍ରେମିକାକୁ ବସେଇ ବହୁତ ଆଡ଼େ ବୁଲିବାକୁ ଗଲୁ। ବହୁତ ବୁଲିଲୁ, ବହୁତ ମଜା କରିଲୁ, ଭଲ ଭଲ ରେଷ୍ଟୁରାଣ୍ଟରେ ଖାଇଲୁ। ଏତେ କିଛି ପରେ ଆଜି ବାପା ଅଛନ୍ତି, ଆଜି ମା ବି ଅଛନ୍ତି, ଆଜି ମୁଁ ବି ଅଛି। ବାସ୍, ଖାଲି ଦୁଇ ଜଣ ନାହାନ୍ତି। କିଏ ଜାଣିଛନ୍ତି? ସେ ପ୍ରେମିକା ନାହିଁ, ଆଉ ରୋଜଗାର କରିଥିବା ଟଙ୍କା ମୋ ପାଖରେ ନାହିଁ। ସତରେ ସାଙ୍ଗମାନେ, ଇଏ ପ୍ରେମରେ ପଡ଼ି ମୋ ଜୀବନଟା ପୁରା କିରୋସିନି ହୋଇଗଲା, ପୁରା କିରୋସିନି ହୋଇଗଲା। ସାଙ୍ଗମାନେ, ମନରେ ଆସିଲା ମୁଁ ଭଲ ରାଜନେତାଟେ ହେବି, ଭଲ କାମ କରିବି, ଲୋକଙ୍କୁ ବହୁତ ସାହାଯ୍ୟ କରିବି। ଏଇ ଆଶା ନେଇ ଆଗକୁ ଚାଲିଥାଏ। ଧୀରେ ଧୀରେ ମୋ ଚେଷ୍ଟାର ଅନ୍ତ ଘଟିଲା। ଗୋଟେ ଭଲ ସୁଯୋଗଟେ ପାଇଗଲି। ଇଲେକ୍ସନରେ ଛିଡ଼ା ହେଲି ଆଉ ଲୋକମାନଙ୍କର ବି ବହୁତ ଭଲ ପାଇବା ମିଳିଲା, ଆଉ ମୁଁ ନେତା ବନିଗଲି। ନେତା ହେଲା ପରେ ଲୋକଙ୍କୁ ସାହାଯ୍ୟ କରୁଥାଏ, ଲୋକମାନେ ବି ବହୁତ ଭଲ ପାଉଥାନ୍ତି। ଧୀରେ ଧୀରେ ଇଏ ରାଜନୀତିର ଏମିତି ଚକ୍ରବ୍ୟୁହ, ତା ଭିତରେ ମୁଁ ଫସିଗଲି। ଲୋକଙ୍କ ସାହାଯ୍ୟ କରିବା ତ ଦୂରର କଥା, ମୋତେ ଲାଗିଲା ମୁଁ କରପସନ୍ କରିବି, କରପସନ୍ ନ କରିଲେ ମୁଁ ଆଉ ନେତା ପଦବୀରେ ରହିପାରିବିନି। ଏମିତି ଚକ୍ରବ୍ୟୁହ ହେଇଗଲା ଆଜ୍ଞା। ଏ ରାଜନୀତି ଗୋଟେ ଏମିତି ଚକ୍ରବ୍ୟୁହ, ଯେଉଁଠି ଆସି ହୁଏ କିନ୍ତୁ ଆଉ ଫେରିବାର ବାଟ ନଥାଏ। ସତରେ ସାଙ୍ଗମାନେ, ଏ ରାଜନେତାଟେ ହୋଇ ଏ ରାଜନୀତିରେ ପଶି ମୋ ଜୀବନଟା ପୁରା କିରୋସିନି ହୋଇଗଲା, ପୁରା କିରୋସିନି ହୋଇଗଲା। ଶେଷରେ ସାଙ୍ଗମାନେ, ଗୋଟେ ଛୋଟ କଥାଟେ ସମସ୍ତଙ୍କୁ କହିବା ପାଇଁ ଚାହିଁବି କି ମୋ ଭଳିଆ ଜୀବନଟା କିରୋସିନି ନ କରି ନିଜ ଜୀବନ ଗାଡ଼ିରେ ପେଟ୍ରୋଲ ପକାନ୍ତୁ। ବାସ୍, ପେଟ୍ରୋଲ ପକାଇ ଗାଡ଼ିକୁ ଷ୍ଟାର୍ଟ କରନ୍ତୁ ଆଉ ଆଗକୁ ମାଡ଼ି ଚାଲନ୍ତୁ। ଦେଖିବେ, କିଛି ବାଟ ଗଲା ପରେ ଆପଣଙ୍କ ଆଗରେ ଗୋଟେ ସଫଳତାର ଗନ୍ତାଘର ନିଶ୍ଚୟ ଛିଡ଼ା ହେଇଥିବ ଆପଣଙ୍କୁ ଅପେକ୍ଷା କରି। ଭଲ କାମ କରି ଚାଲନ୍ତୁ, ପରିଶ୍ରମ କରନ୍ତୁ, ମନୋବଳକୁ ଷ୍ଟ୍ରଙ୍ଗ କରନ୍ତୁ ଆଉ ଆଗକୁ ମାଡ଼ି ଚାଲନ୍ତୁ, ନିଶ୍ଚୟ ସଫଳତା ପାଇବେ। କଥାଟି ମୋର, କିନ୍ତୁ ଚିନ୍ତାଧାରା ଆପଣମାନଙ୍କର। ରହିଲି, ନମସ୍କାର, ଜୟ ଜଗନ୍ନାଥ।